ସାଂସଦ ଖେଳ ମହୋତ୍ସବ ପାଇଁ ଡାବୁଗାଁରେ ମୋଶାଲ ଶୋଭାଯାତ୍ରା। ପ୍ରଧାନମନ୍ତ୍ରୀଙ୍କ ନୂତନ ପ୍ରୟାସ ସାଂସଦ ଖେଳ ଇଣ୍ଡିଆ ଅନ୍ତର୍ଗତ ସାଂସଦ ଖେଳ ମହୋତ୍ସବ ମାଧ୍ୟମରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳର କ୍ରୀଡ଼ାର ପ୍ରତିଭା ସମ୍ପନ୍ନ ଯୁବକ ଯୁବତୀମାନଙ୍କୁ ଲୋକଲୋଚନକୁ ଆଣିବା, ସେମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ଲକ୍ଷ୍ୟ ସ୍ଥଳେ ଆଜି ଡାବୁଗାଁରେ ଏହାର ଶୁଭାରମ୍ଭ କରାଯାଇଛି। ମା ଠାକୁରାଣୀଙ୍କ ପୂଜା ଅର୍ଚ୍ଚନା ପରେ ମୋଶାଲ ପ୍ରଜ୍ୱଳିତ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା। ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ସାଂସଦ ପ୍ରତିନିଧି ସୋମନାଥ ପୂଜାରୀ, ବରିଷ୍ଠ ଆଇନଜୀବୀ ଜୟନ୍ତ କୁମାର ପାତ୍ର ଓ ରାଜେନ୍ଦ୍ର ବିଷୋୟୀ, ବିଜେପିର ବରିଷ୍ଠ ନେତା ଜେ ରାଜଶେଖର ରାଓ, କଂଗ୍ରେସ ସଭା ଜି ସାଇ ରାଜୁ, ବିଜେଡିର ବରିଷ୍ଠ ନେତା ଏମ୍ ଅପା ରାଓ, ବିଜେପି ଡାବୁଗାଁ ମଣ୍ଡଳ ସଭାପତି ମନୋଜ ଜି କିରଣ, ଜି ସତ୍ୟ ରାଓ, ପାପୁନି ମୁନି, ୱାଇ ରାଜକୁମାର, ମହେଶ ପାତ୍ର ସମେତ ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ମା ଠାକୁରାଣୀ ମନ୍ଦିରରୁ ଏକ ଶୋଭାଯାତ୍ରାରେ ଭୈରବ ମହାବିଦ୍ୟାଳୟ ପଡ଼ିଆ ପର୍ଯ୍ୟନ୍ତ। ବିଏସ୍ ଯତୀନ ପାଣିଗ୍ରାହୀ, ଗ୍ରାମ ଉନ୍ନୟନ ଅଧିକାରୀ ପଦ୍ମନାଭ ଡବ୍ଲ୍ୟୁ ଆଦିତ୍ୟ ନାରାୟଣ ରଥ ଓ ଡାବୁଗାଁ ବ୍ଲକରେ କାର୍ଯ୍ୟରତ କର୍ମଚାରୀମାନେ ଆୟୋଜନର ତଦାରଖ। ସୂଚନାଯୋଗ୍ୟ, ଏହି ଅବସରରେ 2 ଦିନ ବ୍ୟାପୀ ବିଭିନ୍ନ କ୍ରୀଡ଼ା ଅନୁଷ୍ଠିତ ହେବ। ଡାବୁଗାଁରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଓଡ଼ିଶା ହଟ୍ ନ୍ୟୁଜ୍।